ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ। ପେଟ୍ରୋଲ ପକାଇ ଯୁବକକୁ ଜାଳିଦେଲେ ଦୁର୍ବୁତ୍ତ। ଭଞ୍ଜନଗର ଥାନା ବେଲଗୁଣ୍ଠା ଫାଣ୍ଡି ଅନ୍ତର୍ଗତ ଧୁମୁଛାଇ ଛକଠାରେ ଜଣେ ସେହି ଗ୍ରାମର 22 ବର୍ଷ ଯୁବକଙ୍କ ଉପରେ ପେଟ୍ରୋଲ ପକାଇ ଜାଳି ଦେଇଥିବା ଜଣାପଡ଼ିଛି। ଖବର ପାଇ ବେଲଗୁଣ୍ଠା ଦମକଳ ବାହିନୀ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ପହଞ୍ଚାଇଥିଲେ। ଯୁବକ ଜଣକ ଧୁମୁଛାଇ ଗ୍ରାମର ସନ୍ତୋଷ ନାୟକ ବୋଲି ଜଣାପଡ଼ିଛି। ଭଞ୍ଜନଗର ଓ ବେଲଗୁଣ୍ଠା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ନୂଆଗାଁ ହାଡ଼ିସାହିର କାଳିଆ ନାଇକ ଓ ଧୁମୁଛାଇ ଗ୍ରାମର ଫଳୀନ୍ଦ୍ର ସ୍ୱାଇଁଙ୍କର ପୁତ୍ର ସୁଦର୍ଶନ ସ୍ୱାଇଁ, ଏହି ଦୁଇ ଜଣ ଯୁବକ ତାଙ୍କ ଉପରକୁ ପେଟ୍ରୋଲ ପକାଇ ନିଆଁ ଲଗାଇଥିବାର ସନ୍ତୋଷ ପୋଲିସକୁ ଜଣାଇଛି। ପୋଲିସ ସୁଦର୍ଶନକୁ ଅଟକ ରଖିଥିବା ବେଳେ କାଳିଆ ଫେରାର ଅଛି। ତେବେ ଘଟଣାର କାରଣ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଅଧିକ ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସନ୍ତୋଷକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,